ନମସ୍କାର, ଘମାସାନକୁ ସ୍ୱାଗତ। ବିଜେଡିରେ ମିଶିବେ ସୁଜାତା କାର୍ତ୍ତିକେୟନ କୁହାଯାଉଛି। ଆସନ୍ତାକାଲି ହିଁ ସୁଜାତା କାର୍ତ୍ତିକେୟନ ବିଜେଡିରେ ମିଶିବେ। ନବୀନ ନିବାସରେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ମିଶିବେ ସୁଜାତା। ଏନେଇ ବିଜେଡି ପକ୍ଷରୁ ବଡ଼ ଆୟୋଜନ କରାଯାଇଛି। ତା ପୂର୍ବରୁ ଆଜି ନବୀନ ନିବାସରେ ଦେଖିବାକୁ ମିଳିଥିଲା ହଲଚଲ। ଦଳର କିଛି ତୁଙ୍ଗ ନେତାଙ୍କୁ ନେଇ ବସିଥିଲା ବଡ଼ ବୈଠକ। ଦଳର ଅନେକ ନେତା ଏକାଠି ହୋଇ ସୁଜାତାଙ୍କ ବିଜେଡିକୁ ଏଣ୍ଟ୍ରି ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ତେବେ ସୁଜାତା ବିଜେଡିରେ ମିଶିବା ପଛର କାରଣ କ'ଣ ହୋଇପାରେ? ସୁଜାତାଙ୍କ ଏଣ୍ଟ୍ରି ବିଜେଡିକୁ କେତେ ଫାଇଦା ଦେବ? ଦଳରେ ସୁଜାତାଙ୍କୁ କି ଦାୟିତ୍ୱ ମିଳିପାରେ? କ'ଣ ରହିବ ତାଙ୍କର ଭୂମିକା? କ'ଣ ନବୀନଙ୍କ ଉତ୍ତରାଧିକାରୀ ଭାବେ ସୁଜାତାଙ୍କୁ ଦେଖିବ ଓଡ଼ିଶାବାସୀ? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ, ବିଜେଡିରେ ମିଶିବେ ସୁଜାତା। ଘମାସାନରେ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ରାଜନୈତିକ ସମୀକ୍ଷକ ସୁଦର୍ଶନ ଛୋଟରାୟ, ବିଜେପି ମୁଖପାତ୍ର ଡକ୍ଟର ଲକ୍ଷ୍ମଣ ପଣ୍ଡା ଏବଂ ବିଜେଡି ଉପସଭାପତି ସଞ୍ଜୟ ଦାସ ବର୍ମା। ଆପଣ ସମସ୍ତଙ୍କୁ ସ୍ୱାଗତ। ସଞ୍ଜୟ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଅନେକ ଦିନ ହେଲା ଚର୍ଚ୍ଚା ଚାଲିଛି ସୁଜାତା କାର୍ତ୍ତିକେୟନ ବିଜେଡିରେ ମିଶିବ ଏବଂ ଆସନ୍ତାକାଲି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଏ ଚର୍ଚ୍ଚା ମଧ୍ୟ ହେଉଛି। ଏଥିପାଇଁ ବିଜେଡି ତରଫରୁ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଛି। କଥା ହେଉଛି ଯେ କାଲିର କାର୍ଯ୍ୟକ୍ରମ କ'ଣ ରହିଛି? କାଲି ସୁଜାତା କାର୍ତ୍ତିକେୟନ କେତେବେଳେ ମିଶିବେ, କେଉଁଠି ମିଶିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ଶୁଣନ୍ତୁ, ଆସନ୍ତାକାଲି ଦଳର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି, ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଅଧ୍ୟକ୍ଷତାରେ। ଏଥିରେ ଦଳର ବହୁ ବରିଷ୍ଠ ନେତା ଯୋଗଦେବେ ଏବଂ ଆପଣ ଜାଣିଛନ୍ତି ବର୍ତ୍ତମାନ ଏସ୍ଆଇଆର୍ର ଯେଉଁ ସଂଘନ ପ୍ରକ୍ରିୟା ଚାଲିଛି, ଦଳ ସବୁଠାରୁ ତାକୁ ଗୁରୁତ୍ୱ ଦେଉଛି। କିଭଳି ଭାବରେ ଏସ୍ଆର୍ କାର୍ଯ୍ୟକୁ ଆଗକୁ ନିଆଯିବ ଏବଂ ଆମର ଯେଉଁ ମହିଳା ରାଲି ସବୁ ଚାଲିଛି ସାରା ଓଡ଼ିଶାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ମହିଳା ଅଧିକାର ଯାତ୍ରା, ତାକୁ କିଭଳି ଭାବରେ ସଫଳତା ମିଳିଲା ଏବଂ ଆଉ କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ ବାକି ରହିଛି ସେ ସମ୍ପର୍କରେ ସେ ମଧ୍ୟ ବସ୍ତୁତ ଆଲୋଚନା ହେବାର ରହିଛି କାର୍ଯ୍ୟକ୍ରମ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବୈଠକରେ ଆଲୋଚନା କରାଯିବ।
ନା, ଠିକ୍ ଅଛି, ଏଇଟା ତ ଆପଣ କହିଲେ ସେଇଟା ଦଳୀୟ କାର୍ଯ୍ୟକ୍ରମ ନିଶ୍ଚିତ ରହିବ, କିନ୍ତୁ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଚର୍ଚ୍ଚା ଚାଲିଛି, କାଲି ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି?
ଶୁଣନ୍ତୁ, ବିଜୁ ଜନତା ଦଳ ଗୋଟେ ବିରାଟ ଦଳ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଗୋଟେ ସଶକ୍ତ ରାଜନୈତିକ ଦଳ ହିସାବରେ ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଜନସାଧାରଣ ଆମକୁ, ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ବର୍ତ୍ତମାନ ଗୋଟେ ବିରୋଧୀ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ତାକୁ ପୂରଣ କରିବା ପାଇଁ ଦଳ ଯେଉଁ ମ୍ୟାଣ୍ଡେଟ୍ ଓଡ଼ିଶାବାସୀ ଦେଇଛନ୍ତି ତାକୁ ସେ ଆହ୍ୱାନକୁ ଗ୍ରହଣ କରି ଦଳ ଆଗଉଛି। ଏବଂ ଦଳ ଗୋଟେ ଯେହେତୁ ବିରାଟ ରାଜନୈତିକ ଦଳ, ସେଥିରେ ବହୁତ ଲୋକ ଆସିବେ, ବହୁତ ଲୋକ ସାମିଲ ହେବେ, ଦଳକୁ ସଶକ୍ତ କରିବେ। ଏଥିରେ ଆମର ବିଚାର ହେଲା ଗୁରୁତ୍ୱପୂର୍ଣ୍ଣ, ଗୋଟେ ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହଁ। ଦଳ ଯେଉଁ ବିଚାରକୁ ନେଇକି ଆଗକୁ ଯାଉଛି ସେ ବିଚାରଟି ହେଲା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଠିକ୍ ଅଛି, ମୁଁ ଆସିବି। ଡକ୍ଟର ଲକ୍ଷ୍ମଣ ପଣ୍ଡା, ସ୍ପଷ୍ଟ ଭାବରେ ସଞ୍ଜୟ ବାବୁ କହୁନାହାନ୍ତି ଯେ ପ୍ରକୃତରେ ସୁଜାତା କାର୍ତ୍ତିକେୟନ କାଲି ମିଶୁଛନ୍ତି ନା ମିଶୁଛନ୍ତି, କିନ୍ତୁ ସେ କହିଲେ ଦଳର ବିଚାରଧାରା, ବହୁତ ଲୋକ ଆସିବେ, ସ୍ୱାଗତ କରାଯିବ। ଠିକ୍ ଅଛି, ଆପଣ କେମିତି ଦେଖୁଛନ୍ତି? ଯଦିଓ ମାନେ ସ୍ପଷ୍ଟ ଭାବରେ କୁହାଯାଉଛି କି ଚର୍ଚ୍ଚା ଏହା ହେଉଛି ଆସନ୍ତାକାଲି ସୁଜାତା କାର୍ତ୍ତିକେୟନ ଶଙ୍ଖ ଫୁଙ୍କିବେ।
ଦେଖନ୍ତୁ, ସୁଜାତା ଭଉଣୀ ବିଜେଡ଼ିରେ କୋଉ ନାହାନ୍ତି ଯେ ଶଙ୍ଖ ଫୁଙ୍କିବେ।
ଆଚ୍ଛା।
ବିଜେଡ଼ିରେ ମିଶିବେ ଆପଣ ଲେଖିଛନ୍ତି, ଭଲ କଥା। ଆଉ ଥରେ ରିଏଣ୍ଟ୍ରି ହେଲେ ବୋଲି ଗୋଟେ ସମାବେଶ କରିକି ରିଏଣ୍ଟ୍ରି ହୁଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ତାଙ୍କ ଦଳ ଭିତରେ ଯେଉଁ ଟ୍ରଷ୍ଟ ଡେଫିସିଟ୍ ଅଛି, ନେତୃତ୍ୱ ଉପରେ ଟ୍ରଷ୍ଟ ଡେଫିସିଟ୍ ଯେଉଁ ଅଛି, ସେ ଡେଫିସିଟ୍ କେବେ ପୂରଣ ହେବ? ସେ ଡେଫିସିଟ୍ ଯେଦିନ ପର୍ଯ୍ୟନ୍ତ ପୂରଣ କରିପାରିବେ ନାହିଁ, ଦଳ ଆଗକୁ ବଢ଼ିପାରିବେନି। ଦେଖନ୍ତୁ, ଗୋଟେ ଭଙ୍ଗା ଡଙ୍ଗାରେ 25 ଜଣ ରେସଲର ବସିବେ, ଡଙ୍ଗା ତ ଭଙ୍ଗା ଡଙ୍ଗା, ପାଣି ପଶୁଥିବା ଡଙ୍ଗା, ଆଉ ରେସଲର ବସେଇବା ଡଙ୍ଗା କ'ଣ ଭଲରେ ଚାଲିବ? ଚିନ୍ତା କରନ୍ତୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟେ ଦଳରେ କେତେ ଏଣ୍ଟ୍ରି ହେବେ, କେତେ ଯିବେ। ସଞ୍ଜୟ ବାବୁ ଯେଉଁ କଥା କହିଲେ ସେଟା ସତ୍ୟ କଥା, କିନ୍ତୁ ବହୁତ ଏଣ୍ଟ୍ରି ହେବେ, କିନ୍ତୁ ଟ୍ରଷ୍ଟ ଡେଫିସିଟ୍ ଯଦି ନେତୃତ୍ୱ ଉପରେ ସଦାବେଳେ ରହିଥିବ, ତାହେଲେ ସେ ଡଙ୍ଗା ଉପରେ କେତେ ଦିନ କେତେ ଜଣ ଆଉ କେମିତି ବସିବେ, ଏ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ତାଙ୍କର ଦଳର ଯେହେତୁ ଆଭ୍ୟନ୍ତରୀଣ ବ୍ୟାପାର, କିଏ ମିଶିବେ, କିଏ ନ ମିଶିବେ, କିଏ ଦଳ ଛାଡ଼ିବେ, କିନ୍ତୁ ସୁଜାତା ଭଉଣୀ ଏଣ୍ଟ୍ରି କଲେ ତାଙ୍କ ଦଳରେ, ମୁଁ ଭାବୁଛି ନିଶ୍ଚିତ ଭାବେ ତାଙ୍କ ଦଳର କିଛି ଲୋକ ଖୁସି ହେବେ ଏବଂ ଆଉ କିଛି ଲୋକ ଯେଉଁ ଦୁଃଖୀ ମନ ହେବେ କିମ୍ବା କିଛି ଲୋକଙ୍କର ନାରାଜଗି ଏବେ ପର୍ଯ୍ୟନ୍ତ ବି ଯେଉଁ ଅଛି, ସେ କଥାକୁ କେମିତି ଆଡ୍ରେସ୍ କରିବେ, ସେ କଥାର ସମାଧାନ କେମିତି କରିବେ, ସଞ୍ଜୟ ବାବୁ ତ ସେ କଥା ଏବେ କହିବେନି, ସେଟା ପରିସ୍ଥିତି ହିଁ କାଲି ପରଦିନ ଦେଖେଇବ। ଏ କାରଣରୁ ମୁଁ ଆଶା କରୁଛି ଯେ ତାଙ୍କ ଦଳରେ ଅନ୍ତତଃ ଶୃଙ୍ଖଳିତ ଢଙ୍ଗରେ ଯଦି କିଛି ଲୋକ ମିଶିଲେ ଆଉ କିଛି ଲୋକ ନେତୃତ୍ୱ ନେବେ, କିନ୍ତୁ ସେ ଲୋକ ଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ। ଯେମିତି କଥା କହିଲି ମୁଁ ଯେ 5 ଜଣ, 10 ଜଣ, 15 ଜଣ ରେସଲର, ବଡ଼ ବଡ଼ ପହିଲମାନ ବସିବେ ଗୋଟେ ଡଙ୍ଗାରେ, କିନ୍ତୁ ଡଙ୍ଗା ଯଦି ଦୁର୍ବଳ ଥିବ, ଡଙ୍ଗା ହୋଲ ଥିବ, ତାହେଲେ ସେ ରେସଲର ମାନେ କ'ଣ କରିବେ ଡଙ୍ଗା?
ଠିକ୍ ଅଛି। ରାଜନୈତିକ ସମୀକ୍ଷକ ସୁଦର୍ଶନ ଛୋଟରାୟ ଆମ ସହିତ ଅଛନ୍ତି। ସୁଦର୍ଶନ ବାବୁ, ଚର୍ଚ୍ଚା ଚାଲିଛି ଏବଂ ଆସନ୍ତାକାଲି ମିଶିବେ ବୋଲି ଚର୍ଚ୍ଚା ହେଉଛି। ତ କଥା ହେଉଛି, ଭି.କେ. ପାଣ୍ଡିଆନ ଯେ 5T ସଚିବ ଥିଲେ, ପୂର୍ବତନ 5T ସଚିବ, ପୂର୍ବ ସରକାରରେ ଥିଲେ ଏବଂ ମିଶନ ଶକ୍ତିର ସଚିବ ଥିଲେ ସୁଜାତା କାର୍ତ୍ତିକେୟନ। ଭି.କେ. ପାଣ୍ଡିଆନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଗତ ନିର୍ବାଚନ ସମୟରେ। ଏବେ ସୁଜାତା କାର୍ତ୍ତିକେୟନ ମିଶିବେ ବୋଲି ଚର୍ଚ୍ଚା ହେଉଛି, ଆସନ୍ତାକାଲି ସେ ଶଙ୍ଖ ଫୁଙ୍କି ପାରନ୍ତି, ଏ ଚର୍ଚ୍ଚା ହେଉଛି। ତ କଥା ହେଉଛି, ଆକୁ ଆପଣ କ'ଣ ଦେଖୁଛନ୍ତି, ଆ ପଛରେ କ'ଣ ରଣନୀତି ରହିଛି?
ନାଇଁ, ଦେଖନ୍ତୁ, ବିଜେଡି ଫର୍ମେସନ୍ ହେଲା 26 ଡିସେମ୍ବର 1997, 29 ବର୍ଷ ହେଲା। ଏ 29 ବର୍ଷ ପୁରା ମୁଁ ଦେଖିଛି, ବିଜେଡି ଭିତରେ ଅନେକ ଟ୍ରାନ୍ସଫର୍ମେସନ୍ ହେଇଛି, ମେଟାମରଫୋସିସ୍ ହେଇଛି, ରୂପାନ୍ତରିତ ହେଇଛି, ଟ୍ରାନ୍ସଫର୍ମେସନ୍ ହେଇଛି। ଆପଣ ଯେଉଁ ଦେଖିବେ ତାର କଳେବରରେ, ସଂଖ୍ୟାରେ, ସରକାର ଆସିବା, କଣ୍ଟିନ୍ୟୁ 5 ବର୍ଷ ଶାସନରେ ରହିବା, ପାଞ୍ଚ ଥର ଶାସନରେ ରହିବା, ଆପଣ ବିଭିନ୍ନ ଫେଜ୍ରେ ବିଭିନ୍ନ ନେତା ନେତୃତ୍ୱ ନେଇଛନ୍ତି। ପ୍ରଥମ ଦଫା ବିଜୟ ମହାପାତ୍ର, ନଳିନୀ ମହାନ୍ତି ଗଲେ। ତାପର ଦଫା ଆସିଲା ଗୋଟେ ସମୟରେ କଳ୍ପତରୁ ଦାସ ଏରିକା ନେତୃତ୍ୱ ନେଲେ, ପ୍ୟାରୀ ମହାପାତ୍ର ଦୀର୍ଘ ଦିନ ଧରି ନେତୃତ୍ୱ ନେଲେ, ଦୀର୍ଘ ବର୍ଷ ଧରିକିରି। ଏଇ ରିସେଣ୍ଟଲି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଆଉ ଇଏ ଶ୍ରୀଯୁକ୍ତ ପାଣ୍ଡିଆନ ଶେଷ ଯେଉଁ ଇଏ ଦାୟିତ୍ୱ ନେଲେ। ନବୀନ ବାବୁ ସବୁବେଳେ ନିଜକୁ ସହଜ ରଖନ୍ତି, କିଏ ନା କିଏ କାହାକୁ ଦାୟିତ୍ୱ ଦେବାକୁ ତାଙ୍କର ଇଚ୍ଛା ଏବଂ ଏତେ ସେ ଟେନସନ୍ ନେବା ଚାହାନ୍ତିନି। ମୁଁ ତାଙ୍କୁ ଯେତିକି ଷ୍ଟଡି କରିଛି ଜଣେ ମାନେ ଜର୍ଣ୍ଣାଲିଷ୍ଟ ବା ମିଡ଼ିଆ ପର୍ସନ ହିସାବରେ ବା ପଲିଟିକାଲ ଆନାଲିଷ୍ଟ ଆପଣ କହିପାରିବେ, ସେତିକିରେ ତାଙ୍କୁ ମୂଳରୁ ମୁଁ ଦେଖି ଆସିଛି। ପ୍ରଥମ ଦିନ ଏଣ୍ଟ୍ରିଠୁ ମୁଁ ଦେଖିଛି, I witness Anjana Mishra rape କେସ୍ରେ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ପ୍ରଥମେ ସେ ଯେଉଁ ଗଲେ, ମୁଁ ପ୍ରଥମେ ଯାଇକି ସୁଟିଂ କରୁଥିଲି ଆଜ ତକ ଆଜିର ଓଡ଼ିଶା ପାଇଁ, ସେଇ ସମୟରେ ବି ନବୀନ ବାବୁଙ୍କୁ ଦେଖିଛି ଏବଂ ବିଜୟ ମହାପାତ୍ର ଯେଉଁ ଏକ୍ଜିଟ୍ କଲେ ସେଇଦିନ ବି ମୁଁ ଥିଲି ସେଇଠି। ତେଣୁ କଥାଟା ହେଉଛି ଯେ ନବୀନ ବାବୁ ନିଜକୁ ସହଜ ରଖନ୍ତି, କାହାକୁ ଗୋଟେ ଦାୟିତ୍ୱ ଦିଅନ୍ତି। ପ୍ରଥମ ଫେଜ୍ରେ ଯେଉଁ ବିଜୟ ମହାପାତ୍ର, ନଳିନୀ ମହାନ୍ତି, ପରବର୍ତ୍ତୀ ଫେଜ୍ରେ ରାମକୃଷ୍ଣ ପଟ୍ଟନାୟକ, ଏସବୁ ଯେଉଁ ଦାୟିତ୍ୱ ସବୁ ନେଇଥିଲେ, ଆପଣ ଦେଖିବେ ଆଜିର ଦିନରେ ଯଦି ଆପଣ ଷ୍ଟଡି କରିବେ, ବିଜେଡିକୁ ଜଣେ ମଧ୍ୟବର୍ତ୍ତୀକାଳୀନ ନେତା ଦରକାର, ଏଣ୍ଟ୍ରିମ୍ ଆରେଞ୍ଜମେଣ୍ଟ ଦରକାର, ଗୋଟେ ମଧ୍ୟବର୍ତ୍ତୀକାଳୀନ ବ୍ୟବସ୍ଥା ଦରକାର। ତଳେ ଗ୍ରାସରୁଟ୍ ୱାର୍କର୍ସ ଅଛନ୍ତି, ତାପରେ ଯିଏ MLA, ex MLA, MP, ex MP, ଆପଣଙ୍କ ଏକ୍ସ ମିନିଷ୍ଟର ସମସ୍ତେ ଅଛନ୍ତି। ତାପରେ ଯେଉଁ ଦଳର ସାଙ୍ଗଠନିକ ଭାବରେ ଯେଉଁମାନେ ଦେବୀ ମିଶ୍ର, ଏମାନେ ସବୁ ବୁଝୁଛନ୍ତି, ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି। ଆମର ଇଏ Political affairs PSC ଯେଉଁ ଅଛି, ପିଏସସି ଯେତିକି ଭାଇବ୍ରାଣ୍ଟ ହେବା କଥା ଆମେ ସେତିକି ଅନୁଭବ କରିପାରୁନୁ।
Political Affairs Committee.
ତେଣୁ ଜଣେ ମଧ୍ୟ କିଏ ଜଣେ କାର୍ଯ୍ୟକାରୀ ସଭାପତି ଦରକାର। ଯଦି ବାଇଚାନ୍ସ କାଲି ସୁଜାତା ମ୍ୟାଡ଼ାମ, ଆମେ ଜାଣିନେ, ଯାହା ଇନଫରେନ୍ସ ମିଳୁଛି, କାଲି ଜଏନ୍ କରିପାରନ୍ତି, ସର୍ଟନିଟି ନିଶ୍ଚିତ କିଛି ନାହିଁ, ଯୋଉଟା ଆଙ୍କର ସଞ୍ଜୟ ବାବୁଙ୍କ କଥାରୁ ଜଣାପଡ଼ୁଛି, ଦଳ ସାଙ୍ଗଠନିକ ବା ଅନ୍ୟ କୌଣସି ସାର ଉପରେ ତାଙ୍କର ଡିସ୍କସନ୍ ହେଇପାରେ, ବଟ୍ ସିଏ ଯଦି ଆସନ୍ତି ଜଣେ କାର୍ଯ୍ୟକାରୀ ସଭାପତି ଦରକାର। ନବୀନ ବାବୁ ଫିଜିକାଲି, ମେଣ୍ଟାଲି ଓଡ଼ିଶା ସାରା ବୁଲିକିରି, ମାନେ ଇଭେନ୍ ଯେମିତି ବିଜୁ ବାବୁ ବୁଲୁଥିଲେ କଳିଙ୍ଗ ରଥରେ, ଆମେ ଦେଖିଛୁ 91, 89, 90 ସମୟରେ, ସେଇଭଳି ମୁଭମେଣ୍ଟ ନବୀନ ବାବୁ ଆଜିର ଦିନରେ କରିପାରିବେନି। ତାଙ୍କୁ ନିଶ୍ଚିତ ଭାବରେ ଜଣେ ବିଜେଡି ଭିତରେ ଯୋଉ ପ୍ରେଜେଣ୍ଟ ଲିଡରସିପ୍, ଜଣେ କିଏ ନେତା ଯଦି ନବୀନ ବାବୁ ଭାବିବେ, ତାଙ୍କୁ କେହି ଗ୍ରହଣ କରିବେନି। ଏଇଟା 100% ସିଓର। ବିଜେଡି ବାହାରେ କେହି ପଦାରେ କହିବେନି, କିନ୍ତୁ ଜଣେ ନେତା କାହାକୁ ରଖନ୍ତୁ, ଏଇ ଯୋଉ ପ୍ରେଜେଣ୍ଟ ଆରେଞ୍ଜମେଣ୍ଟ ଭିତରୁ, ସିଷ୍ଟମ ଭିତରୁ ଜଣକୁ କାହାକୁ କିଏ ଗ୍ରହଣ କରିବେ, ଅନ୍ୟମାନେ ତାଙ୍କୁ ବିରୋଧ କରିବେ। ସୁଜାତା ମ୍ୟାଡ଼ାମ ଯଦି ଆସନ୍ତି, ଅଲମୋଷ୍ଟ ସମସ୍ତେ ଗ୍ରହଣ କରିବେ, ଯିଏ ଯିବା କଥା ଯିବେ।
ଯେଉଁ ଦଳରେ ଭାଗ କଥା ମୁଁ କହିପାରୁନି, କିନ୍ତୁ କିଛି ଲୋକ, ହଁ, ଶ୍ରୀଯୁକ୍ତ ପାଣ୍ଡିଆନ ଅଲଗା କଥା, ସୁଜାତା ମ୍ୟାଡ଼ାମ ଅଲଗା ଲୋକ। ସେମାନେ ମାନେ ସାମାଜିକ ଭାବରେ ସ୍ୱାମୀ ସ୍ତ୍ରୀ ହେଇପାରନ୍ତି, କିନ୍ତୁ ସାଙ୍ଗଠନିକ ଦକ୍ଷତା ଏସବୁ ଦୃଷ୍ଟିରୁ ସେ ଦୁଇ ଜଣ ଅଲଗା, ମୁଁ ଯେତିକି ଷ୍ଟଡି କରିଛି। ତେଣୁ ସୁଜାତା ମ୍ୟାଡ଼ାମ ଆସିଲେ ହୁଏତ ସମସ୍ତେ ଏପିଲିଂ ଫେସ୍ ହେଇପାରନ୍ତି ବିଜେଡି ପାଇଁ ଏବଂ ବିଜେଡି ପାଇଁ ଗୋଟେ ମଧ୍ୟବର୍ତ୍ତୀକାଳୀନ ବ୍ୟବସ୍ଥା ହେଇପାରିବ। ସେ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ତୁଲେଇ ପାରିବେ ଆଉ ସମସ୍ତେ ତାଙ୍କର ମାନେ ଡିରେକ୍ସନ ବା ତାଙ୍କ ନେତୃତ୍ୱକୁ ମାନିବେ।
ଠିକ୍ ଅଛି। ସଞ୍ଜୟ ବାବୁ, କଥା ହେଉଛି ଯେତେବେଳେ ମିଶନ ଶକ୍ତିର ସଚିବ ଥିଲେ ସୁଜାତା ମ୍ୟାଡ଼ାମ, ସେତେବେଳେ ନିଶ୍ଚିତ ଭାବରେ କହିପାରିବା ଗୋଟେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଅନେକ କାମ ହୋଇଥିଲା, ବଡ଼ ପଦକ୍ଷେପ ନେଇଥିଲେ ଏବଂ ମହିଳାମାନଙ୍କର ମଧ୍ୟ ଉନ୍ନତି ହୋଇଥିଲା। କଥା ହେଉଛି ଯେ ଯେଉଁ ମିଶିବା କଥା ଚର୍ଚ୍ଚା ହେଉଛି, ଆପଣ ତ ସ୍ପଷ୍ଟ କରୁନାହାନ୍ତି ଯେ ଆସନ୍ତାକାଲି ସେ ମିଶିବେ କି ନ ମିଶିବେ, କିନ୍ତୁ ସୁଜାତା କାର୍ତ୍ତିକେୟନଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କର ଆବଶ୍ୟକତା ଅଛି କି ବର୍ତ୍ତମାନ ବିଜୁ ଜନତା ଦଳରେ?
ଶୁଣନ୍ତୁ, ମହିଳା ସଶକ୍ତିକରଣ କ୍ଷେତ୍ରରେ ବିଜେଡି ଏବଂ ନବୀନ ବାବୁଙ୍କ ନେତୃତ୍ୱ ସାରା ଭାରତବର୍ଷ ପାଇଁ ଏକ ବଡ଼ ଉଦାହରଣ। କାରଣ ଆପଣ ଜାଣିଛନ୍ତି, ଭାରତବର୍ଷର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରଥମେ ଜନନେତା କହିଥିଲେ ଗାଁକୁ କାମ, ମାଆକୁ ସମ୍ମାନ, ଏବଂ 33% ମହିଳାମାନଙ୍କୁ ରିଜର୍ଭେସନ୍ ଦେଇଥିଲେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ। ଏବଂ ତାପରେ ନବୀନ ବାବୁ 50% ଦେଲେ ଏବଂ ଗୋଟେ ଶୀର୍ଷକୁ ନେଇକି ଗଲେ ମହିଳା ମିଶନ ଶକ୍ତିକି। ଓଡ଼ିଶା ବିଧାନସଭାରେ ଗୋଟେ ବିଲ୍ ପାରିତ ହେଲା, ଯେଉଁଥିରେ 33% ବିଧାନସଭା ଏବଂ ସଂସଦରେ ମଧ୍ୟ ମହିଳା ସଂରକ୍ଷଣ ପାଇଁ ପ୍ରଥମେ ହିଁ ବିଜେଡ଼ି ଥିଲା ତାର ସ୍ୱର ସାରା ଭାରତବର୍ଷରେ। ଏବଂ ମହିଳା ମିଶନ ଶକ୍ତି ପ୍ରାୟ 70 ଲକ୍ଷ ମହିଳା ଏବଂ 6.5 ଲକ୍ଷ ଗ୍ରୁପ୍, ମହିଳା ଗ୍ରୁପ୍ ଗଠନ କରି ମହିଳା ସଶକ୍ତିକରଣକୁ ଆଗକୁ ନେଲାବେଳେ ଶ୍ରୀମତୀ ସୁଜାତା ରାଉତ ସେତେବେଳେ ସେ ବିଭାଗର ଶାସନ ସଚିବ ଥିଲେ ଏବଂ କଟକ ଭଳି ଗୋଟିଏ ଜିଲ୍ଲାର ବିଭିନ୍ନ ସମୟରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସିଛି, ଦକ୍ଷତାର ସହିତ ଜିଲ୍ଲାପାଳ ହିସାବରେ କର୍ତ୍ତବ୍ୟ କରିଛନ୍ତି ଏବଂ ମହିଳା ମିଶନ ଶକ୍ତିକୁ ଶକ୍ତିଶାଳୀ କରିବାରେ ତାଙ୍କର ଗୋଟେ ବଳିଷ୍ଠ ଯୋଗଦାନ ଥିଲା। ଏବଂ ଏଇ ଯେଉଁ ମହିଳା ମିଶନ ଶକ୍ତି ଆଜି ସାରା ଓଡ଼ିଶାର ଯେଉଁ କଳେବର ଦେଖୁଛନ୍ତି, ସେଥିପାଇଁ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଅତ୍ୟନ୍ତ ନୀରବ ତାର ସହିତ ସେ କାର୍ଯ୍ୟ କରୁଥିଲେ, ଯେଉଁଥିପାଇଁ 70 ଲକ୍ଷ ମହିଳା ଆଜି 6.5 ଲକ୍ଷ ଗ୍ରୁପରେ ଆଜି ପରିଣତ ହେଇଛି। ଏବଂ ମହିଳା ମିଶନ ଶକ୍ତିକୁ ଆଗକୁ ନେବାରେ ଓଡ଼ିଶାରେ ତାଙ୍କର ଭୂମିକାକୁ ଆମେ ସବୁବେଳେ ସ୍ୱୀକାର କରୁଛୁ।
ସେଥିପାଇଁ ସୁଜାତା ମ୍ୟାଡାମଙ୍କୁ ମିଶେଇବା ପାଇଁ ଚାହୁଁଛି
ତାର ଉପଲବ୍ଧି ମଧ୍ୟ। ଶୁଣନ୍ତୁ, ସେ କିଏ ମିଶିବେ, କିଏ ତାଙ୍କର ନିଷ୍ପତ୍ତି କ'ଣ ହେବ, ଆପଣ ଜାଣିଛନ୍ତି ଦଳର ସଭାପତି, ସର୍ବୋଚ୍ଚ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ନିଷ୍ପତ୍ତି ସର୍ବଶେଷ ନିଷ୍ପତ୍ତି।
ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଥିଲେ ବୈଠକରେ, ଆପଣ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଆପଣ ମଧ୍ୟ ରହୁଛନ୍ତି।
କିଛି କାହାର କିଛି ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ଇତିହାସରେ ଏ ସମୟକୁ ସବୁବେଳେ ଓଡ଼ିଶାବାସୀ ସ୍ମରଣ କରିବେ ତାଙ୍କର ଭୂମିକାକୁ। ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ମହିଳା ମିଶନ ଶକ୍ତିକୁ ଶକ୍ତିଶାଳୀ କରିବାରେ ତାଙ୍କର ଭୂମିକା ସବୁବେଳେ ଓଡ଼ିଶାବାସୀ ସ୍ମରଣ କରି ରଖିବେ।
ଏକଥା ମଧ୍ୟ ଚର୍ଚ୍ଚା ହେଉଛି ସଞ୍ଜୟ ବାବୁ ଯେ ସୁଜାତା ମ୍ୟାଡ଼ାମ ଭିକେ ପାଣ୍ଡିଆନଙ୍କର ପ୍ରକ୍ସି ଭାବେ ରହିବେ।
ଶୁଣନ୍ତୁ, ମୁଁ ଆଜି ସକାଳେ ଆଲୋଚନା ମାଧ୍ୟମରେ ମଧ୍ୟ ମୁଁ କହୁଥିଲି, ଓଡ଼ିଶା ଏଇଭଳି ଏକ ମାଟି ଯିଏ ଆମେ ବିହାରର ଜଣେ ବୋହୂକୁ ଆମେ ଆପଣାର କରିନେଲୁ, ଯିଏ ମାଟିର ଝିଅ, ସୁଜାତା ରାଉତ ଏ ମାଟିର ଝିଅ, ଏ ମାଟିରୁ ସେ ସଂଘର୍ଷ କରିକିରି ଓଡ଼ିଶା ଭାରତବର୍ଷ ପ୍ରଶାସନିକ ସେବାରେ ଗୋଟିଏ ଜାଗାରେ ପହଞ୍ଚିଲେ। କଟକ ଭଳି ଜିଲ୍ଲାର ଜିଲ୍ଲାପାଳ ହିସାବରେ ତାଙ୍କର କର୍ତ୍ତବ୍ୟ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାରେ ମିଶନ ଶକ୍ତିକୁ ଆଗକୁ ନେବା ପାଇଁ ତାଙ୍କର ଭୂମିକା ଏବଂ ନବୀନ ବାବୁଙ୍କର ଯେଉଁ ଓଡ଼ିଶା ବିକାଶରେ ମହିଳାମାନଙ୍କ ପ୍ରତି ତାଙ୍କର ଯେଉଁ ଭୂମିକା ଥିଲା, ତାର ଗୋଟିଏ ମୂଳ ବିନ୍ଧାଣୀ ଥିଲେ ଶ୍ରୀମତୀ ସୁଜାତା ରାଉତ। ଏବଂ ତାଙ୍କର ଭୂମିକା ସବୁବେଳେ ମହିଳା ସଶକ୍ତିକରଣ କିଭଳି ଭାବରେ ହେବ, ମହିଳାମାନଙ୍କୁ କିଭଳି ଭାବରେ ଶକ୍ତିଶାଳୀ କରାଯିବ, ମହିଳାଙ୍କୁ କିଭଳି ଭାବରେ ଏମ୍ପାୱାର କରାଯିବ, ତାଙ୍କ ହାତକୁ, ମହିଳାମାନଙ୍କ ହାତକୁ କ୍ଷମତା ଯିବ ଏବଂ ଯାହାଫଳରେ ପ୍ରମିଳା ବିଷୋୟୀ ଭଳି ଜଣେ ମିଶନ ଶକ୍ତିର ମା ଭାରତବର୍ଷ ସଂସଦକୁ ପ୍ରତିନିଧିତ୍ୱ କଲେ, ସଂସଦର ସର୍ବୋଚ୍ଚ, ଗଣତନ୍ତ୍ର ସର୍ବୋଚ୍ଚ ମନ୍ଦିରରେ। ତେଣୁ ଓଡ଼ିଶାରେ ମିଶନ ଶକ୍ତିକୁ ଶକ୍ତିଶାଳୀ କରିବାରେ ଶ୍ରୀମତୀ ସୁଜାତା ରାଉତଙ୍କ ଭୂମିକା ଆମେ ସବୁବେଳେ ସ୍ମରଣ କରୁଛୁ।
ନାଇଁ, ଲକ୍ଷ୍ମଣ ବାବୁ ଯେଉଁ କଥା କହୁଥିଲେ ଯେ ସୁଜାତା ମ୍ୟାଡ଼ାମ ବିଜେଡ଼ିରେ ଥିଲେ, କିନ୍ତୁ ବିଧିବଦ୍ଧ ଭାବେ ଆସନ୍ତାକାଲି ମିଶିବେ ବା ମିଶି ଯାଉଛନ୍ତି, ଏକଥା ମଧ୍ୟ କହିଲେ, ଆକୁ ଆପଣ କେମିତି କ'ଣ ଦେଖୁଛନ୍ତି?
ଶୁଣନ୍ତୁ, ଲକ୍ଷ୍ମଣ ବାବୁ ଦୁଇ ତିନିଟି କଥା କହିଲେ, ଟ୍ରଷ୍ଟ ଡେଫିସିଟ୍ କଥା କହିଲେ, ଡଙ୍ଗା ଫୁଟା ଡଙ୍ଗା କଥା କହିଲେ, ସୁଜାତା ରାଉତଙ୍କ କଥା କହିଲେ, ବହୁତ କଥା କହିଛନ୍ତି। ମୁଁ ଆଜି ଏ ଡିବେଟ୍ରେ କାହା ସହିତ ଯୁକ୍ତି ଆଲୋଚନା କରିବାକୁ ଚାହୁଁନି। ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ମଧ୍ୟ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ନବୀନ ବାବୁ ହେଲେ ସବୁଠାରୁ ଲୋକପ୍ରିୟ ନେତା। ନବୀନ ବାବୁଙ୍କୁ ଓଡ଼ିଶାବାସୀ ଆଶୀର୍ବାଦ କରିଛନ୍ତି, 41% ଭୋଟ ଦେଇଛନ୍ତି। ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ଯିଏ ଏଇଠି ସରକାର କରିଛି, ତାଠାରୁ ପ୍ରାୟ 30,000 ଭୋଟ ଆମେ ଅଧିକ ପାଇଛୁ।
କିନ୍ତୁ ନବୀନ ବାବୁ ଗୋଟେ ଜାଗାରେ ହାରି ଯାଇଛନ୍ତି।
ଏବଂ ଆଜି ମଧ୍ୟ ମୁଁ କହୁଛି, ଗଣତନ୍ତ୍ରରେ ସେଇଟା ହେଲା ଗଣତନ୍ତ୍ରର ଶକ୍ତି। ମୁଁ ଆଜି କହୁଛି, 2 ବର୍ଷ ତଳେ, 2 ବର୍ଷ ପୂର୍ତ୍ତି ସରକାର ପାଳନ କରୁଛନ୍ତି, 2 ବର୍ଷ ତଳେ ଭାରତବର୍ଷର ରାଜନୀତିର ଯେଉଁମାନେ ସର୍ବୋଚ୍ଚ ନେତୃତ୍ୱ ଆସିକି ଏଠି କହିଲେ ଯେ ଏଠି ଶ୍ରୀମନ୍ଦିରର ଚାବି, ରତ୍ନଭଣ୍ଡାର ଚାବି ତାମିଲନାଡ଼ୁ ପଳେଇଛି, ଆମେ 3000 ଟଙ୍କା ଭତ୍ତା ଦେବୁ, 300 ୟୁନିଟ୍ ମାଗଣା ବିଜୁଳି ଦେବୁ, ଇନପୁଟ ସବସିଡି ଦେଇକି ଚାଷୀମାନଙ୍କର ସମସ୍ତ ବଳକା ଧାନ କିଣି ନେବୁ।
ଠିକ୍ ଅଛି।
ଏଇ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଏତେ ଲୋଭାସକ୍ତ ଥିଲା, ଲୋକ ଭାସିଗଲେ। କିନ୍ତୁ ଆଜି ଅନୁଭବ କରୁଛନ୍ତି ଯେ ଚାଷୀଟିଏ ଟୋକନ ପାଇକି ମଧ୍ୟ ଆଜି ଆତ୍ମହତ୍ୟା କରିବାକୁ ପଡୁଛି ଏବଂ 3 ମାସ ହେଲାଣି ଲୋକ
ସରକାର, ଆପଣ ସରକାରର ବିଫଳତା କଥା କହୁଛନ୍ତି। ଲକ୍ଷ୍ମଣ ବାବୁ, ପରୋକ୍ଷରେ ସଞ୍ଜୟ ବାବୁ କହିଲେ ଯେ ସୁଜାତା ମ୍ୟାଡ଼ାମ ଆସିବେ ଏବଂ ନିଶ୍ଚିତ ଭାବରେ ମହିଳାଙ୍କ କଥା କହିଲେ, ମହିଳା ସଶକ୍ତିକରଣ କଥା କହିଲେ, ସରକାର କଥା କହିଲେ ଏବଂ ଭାରତୀୟ ଜନତା ପାର୍ଟିର 2 ବର୍ଷର ସରକାର ଯାହା ପ୍ରତିଶ୍ରୁତି କିଛି ଦେଇଥିଲେ ସଂକଳ୍ପ ପତ୍ରରେ, ସେ ବାବଦରେ ମଧ୍ୟ କହିଲେ। ଆପଣଙ୍କର ଶେଷ ମତ ନେବାକୁ ଚାହିଁବି।
ଦେଖନ୍ତୁ, ସଞ୍ଜୟ ବାବୁ ଟିକେ କୃତଜ୍ଞ ହେଇପାରିନାହାନ୍ତି ଏପର୍ଯ୍ୟନ୍ତ, କାରଣ ଏ ଯେଉଁ ମିଶନ ଶକ୍ତିର ବ୍ରେନ୍ ଚାଇଲ୍ଡ, କେନ୍ଦ୍ର ସରକାରଙ୍କର ବ୍ରେନ୍ ଚାଇଲ୍ଡ ମିଶନ ଶକ୍ତି। ଆଉ ଯେତେବେଳେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ମିଶନ ଶକ୍ତିକୁ ମାନେ ପ୍ରୟୋଗ କଲେ, ସେହି ସମୟରେ ଫଣ୍ଡିଂଠୁ ଆରମ୍ଭ କରି ସବୁ ପ୍ରକାର SOP, ସବୁ ପ୍ରକାର ଗାଇଡ଼ଲାଇନ୍ କେନ୍ଦ୍ର ହିଁ ଦେଇଥିଲା। କିନ୍ତୁ କେନ୍ଦ୍ର ଯେଉଁ ଗାଇଡ଼ଲାଇନ୍ ଦେଇଥିଲା, ସେ ଗାଇଡ଼ଲାଇନ୍ର ଧଜ୍ଜା ଉଡ଼ିଗଲା ଓଡ଼ିଶାରେ ଏବଂ ଓଡ଼ିଶାର ଜନସାଧାରଣ କହିବେ ଯେ ଯେଉଁ ମିଶନ ଶକ୍ତିର ଫଣ୍ଡିଂ, ସେ ମିଶନ ଶକ୍ତିର ଫଣ୍ଡିଂକୁ କିଭଳିଆ ୟୁଟିଲାଇଜ୍ କରାଗଲା ଓଡ଼ିଶାରେ, କିଭଳିଆ ମହିଳାମାନଙ୍କୁ ନେଇକି ଆମର ମା ଭଉଣୀମାନଙ୍କୁ ବିଭିନ୍ନ ପ୍ରକାର ପଲିଟିକାଲ କାର୍ଯ୍ୟରେ ବିନିଯୋଗ କରାଗଲା, ଏ କଥା କ'ଣ ଓଡ଼ିଶାର ଜନସାଧାରଣ ଜାଣିନାହାନ୍ତି? ଆମେ ବିରୋଧ କରୁନାହୁଁ। ମିଶନ ଶକ୍ତିରେ ଓଡ଼ିଶା ଯେଉଁଭଳି ବଳଶାଳୀ ହେବା କଥା, କେନ୍ଦ୍ର ସରକାର ସମସ୍ତ ଫଣ୍ଡିଂ ମିଶନ ଶକ୍ତିର ଦେଇଥିବା ସତ୍ତ୍ୱେ କୃତଜ୍ଞତାର ସ୍ୱର ଜଣଙ୍କର ନାହିଁ। ବିଜେଡ଼ି ବିଲକୁଲ ବିଲକୁଲ ସ୍ୱୀକାର କରୁନି। କି ଆଶ୍ଚର୍ଯ୍ୟ କଥା, ଯେମିତି ମିଶନ ଶକ୍ତିଟା ଓଡ଼ିଶାରୁ ସୃଷ୍ଟି ହେଇଥିଲା ଏବଂ ମିଶନ ଶକ୍ତିର ଫଣ୍ଡିଂ ଓଡ଼ିଶା ହିଁ କରୁଥିଲା, ଏଇଭଳି ଆସ୍ଫାଳନ ଯେଉଁ କରୁଛନ୍ତି, ଦୁଃଖଦାୟକ କଥା। ଦୟାକରି କୃତଜ୍ଞ ରୁହନ୍ତୁ କେନ୍ଦ୍ର ନିକଟରେ ଏବଂ କେନ୍ଦ୍ର ହେଉଛି ଓଡ଼ିଶାକୁ ମିଶନ ଶକ୍ତିରେ ଭରପୁର ଫଣ୍ଡିଂ ଦେଇଥିବା ଗୋଟେ ସଂଗଠନ, ଯେଉଁ କାରଣରୁ ମିଶନ ଶକ୍ତିର ଯାବତୀୟ ଡିବାକଲ ଯଦି ଓଡ଼ିଶାରେ ହେଲା, ସେ କାରଣରୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ ଆଉ ଭ୍ରମିତ ହେଇଗଲେ, ଲୋଭଗ୍ରସ୍ତ ହେଇଗଲେ ଲୋକ। ଜନସାଧାରଣଙ୍କୁ ନିନ୍ଦା କରନ୍ତୁ ନାହିଁ। ଜନସାଧାରଣ ବହୁ ଚିନ୍ତାଶୀଳ, ବହୁ ଚିନ୍ତା କରିକି ଜନସାଧାରଣ ସରକାର ପରିବର୍ତ୍ତନ କରିଛନ୍ତି ଏବଂ ଜନସାଧାରଣ ନିକଟରେ ଆମେ କୃତଜ୍ଞ ଯେ ଜନସାଧାରଣ ସବୁ କଥାକୁ ଅନୁଭବ କଲେ ଯେ କେନ୍ଦ୍ର ଦେଉଥିବା ଫଣ୍ଡ କେମିତି ଫେରିଗଲା, କେନ୍ଦ୍ର ଦେଉଥିବା ଫଣ୍ଡକୁ କେମିତି ମିସ୍ୟୁଟିଲାଇଜ୍ କରାଗଲା, କେନ୍ଦ୍ରର ସମସ୍ତ ଯୋଜନାକୁ ଏଇଠି କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ କରି କେନ୍ଦ୍ରକୁ ସବୁଦିନ ସକାଳୁ ଉଠି ଗାଳି କରାଗଲା ଏବଂ କେନ୍ଦ୍ରକୁ ପ୍ରତି ମୁହୂର୍ତ୍ତରେ ଏକଦମ କାଠଗଡ଼ାକୁ ଟଣାଗଲା। ଏଇଭଳି ଯେଉଁ କଲେ ଭ୍ରମିତ, ସେ କଥାର ଫଳ ଫଳିଛି। ଆଉ ଏବେ ବି କହୁଛନ୍ତି ଯେଉଁ 4.5 କୋଟି ଲୋକ ଅଛନ୍ତି ନବୀନ ବାବୁଙ୍କ ପଛରେ, ଭଲ କଥା, କିନ୍ତୁ ହାରିଲେ କାହିଁ ଗୋଟେ ଜାଗାରୁ, ତାର ଉତ୍ତର ଦିଅନ୍ତୁ। ଆଉ ଗୋଟେ ଜାଗାରୁ 24 ବର୍ଷର ମୁଖ୍ୟମନ୍ତ୍ରୀ 4000 ଭୋଟରେ ଜିତିଛନ୍ତି, ତାର ଉତ୍ତର ରଖନ୍ତୁ। ଲୋକଙ୍କର ଯଦି ଶ୍ରଦ୍ଧା, ସମ୍ମାନ, ମମତା, ଆତ୍ମୀୟତା ଅଛି, ଭଲ କଥା, ଗୋଟେ ଲୋକ ଗୋଟେ ଲିଡର ପ୍ରତି ରହିବା କଥା। କିନ୍ତୁ ରହିବା ସତ୍ତ୍ୱେ କ'ଣ କାର୍ଯ୍ୟ ଏଭଳି ମିଶନ ଶକ୍ତିରେ ହେଲା, ଯେଉଁ କାରଣରୁ ଆପଣମାନେ କେଉଁଭଳି ପ୍ରମିଳା ବିଷୋୟୀ ଭଳି ଜଣେ ମାଉସୀଙ୍କୁ ନେଇକି ବସେଇଲେ, ଆଉ କେହି ମିଳିଲେନି? ପ୍ରମିଳା ବିଷୋୟୀ ମାଉସୀଙ୍କୁ ମୁଁ ବିରୋଧ କରୁନି, କିନ୍ତୁ ପ୍ରମିଳା ମାଉସୀ କେଉଁଭଳି ସ୍ତରର ଆଉ ତାଙ୍କୁ ନେଇକି କେଉଁ ଜାଗାରେ ପହଞ୍ଚେଇଲେ, ସେ ଓଡ଼ିଶାର ସ୍ୱରକୁ କିଭଳି ସେ ଉପସ୍ଥାପନ କରିପାରିଲେ, ହୁଳହୁଳିଟେ ମାରିବା ଛଡ଼ା ଏ କଥା ମଧ୍ୟ କହନ୍ତୁ।
ଠିକ ଅଛି। ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ଆପଣଙ୍କର ମତ ନ ଆପଣ କହୁଥିଲେ ଯେ ନାଇଁ, ଦଳର ଗୋଟେ ଦରକାର ଆବଶ୍ୟକ ଜଣେ କାର୍ଯ୍ୟକାରୀ ସଭାପତି କଥା, କିନ୍ତୁ ହଁ, ଠିକ ଅଛି, ଦଳର ଦରକାର, ସୁଜାତାଙ୍କର ଆବଶ୍ୟକତା କ'ଣ ଆପଣ ଭାବୁଛନ୍ତି ବିଜେଡି?
ଆବଶ୍ୟକତା ଏଇଠି ନିହାତି ଦରକାର। ନାଇଁ, ଶୁଣନ୍ତୁ, ସୁଜାତା ମ୍ୟାଡ଼ାମ ଉଭୟ ପକ୍ଷ ନିହାତି।
ଆଚ୍ଛା,
ସୁଜାତା ମ୍ୟାଡ଼ାମ ଅଲରେଡ଼ି IAS job ଛାଡ଼ି ଦେଇ ସାରିଛନ୍ତି, ତେଣୁ ସୁଜାତା ମ୍ୟାଡ଼ାମ ଏବେ ଆସିବାର କୌଣସି ଅସୁବିଧା, ମୁଁ ତାଙ୍କୁ ଯେତିକି ଜାଣିଛି ତାଙ୍କର ସମସ୍ତ ଦକ୍ଷତା ଅଛି ନେତୃତ୍ୱ ନେବାରେ।
ନିଶ୍ଚିତ। ହୁଁ ହୁଁ
ଲକ୍ଷ୍ମଣ ଭାଇ ଯାହା କୁହନ୍ତୁ, ଓଡ଼ିଶାର SHG movement ଏକ ସକ୍ସେସ୍ ଷ୍ଟୋରି, ସାରା ଭାରତରେ ଏଇଟା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଥିଲା।
ହୁଁ ହୁଁ ହୁଁ
75 ଲକ୍ଷ ମହିଳାଙ୍କୁ 6 ଲକ୍ଷ ଗ୍ରୁପରେ ଏକାଠି କରିବା, 5000 ମାନେ ଟଙ୍କା କୋଟି ଟଙ୍କାରୁ 15,000 କୋଟି ଟଙ୍କାରେ ପହଞ୍ଚେଇବା, ସ୍ୱତନ୍ତ୍ର ଗୋଟେ ମିଶନ ଶକ୍ତି ଡିପାର୍ଟମେଣ୍ଟ କରିବା, ଏଇଟା କମ୍ କଥା ନୁହେଁ।
ହୁଁ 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 ହୁଁ
This is success. Women's empowerment ପାଇଁ ଏଇଟା ଗୋଟେ ମହିଳା ସଶକ୍ତିକରଣ ଏକ ଫାର୍ଷ୍ଟ ଷ୍ଟେପ୍।
ହୁଁ
ତେଣୁ ସେଇଟା ସତ କଥା।
ହୁଁ
ଲୋକ କାହିଁକି ଭୋଟ ଦେଲେନି, ଲୋକ ବିଜେପି ଦ୍ୱାରା ପ୍ରଚାରରେ ପ୍ରଲୋଭିତ ହେଲେ କି ନାହିଁ ସେଇଟା ଅଲଗା କଥା।
ହୁଁ ହୁଁ
ସେଇଟା ସେପୋଲୋଜିଷ୍ଟ ମାନେ ବା ପଲିଟିକାଲ ସାଇଣ୍ଟିଷ୍ଟ ମାନେ।
ସୁଜାତା ମ୍ୟାଡ଼ାମଙ୍କର ଯେଉଁ ଗ୍ରହଣୀୟତା ଯେଉଁଟା ଅଛି ତୃଣମୂଳ ସ୍ତରରେ, ହଁ ହଁ
ସୁଜାତା ମ୍ୟାଡ଼ାମଙ୍କର ଗ୍ରହଣୀୟତା ଅଛି ଆଜିର ଦିନରେ ତୃଣମୂଳ ସ୍ତରରେ ଅଛନ୍ତି, ସିଏ ଯାଇକି ବୁଲିକି ଆସନ୍ତୁ, ମହିଳାମାନେ ଏବେ ବି ତାଙ୍କୁ ଚିହ୍ନିଛନ୍ତି, ତାଙ୍କର ସମସ୍ତ ନେତୃତ୍ୱ ନେବାର ଶକ୍ତି ଅଛି।
ହୁଁ ହୁଁ
ବିଜେଡି ଆଜିର ଦିନରେ ଯେହେତୁ ଶାସନରେ ନାହିଁ, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଶାସନରେ ନଥିବା ଗୋଟେ ଦଳକୁ ସଂଗଠିତ ଭାବେ ରଖିବା, ସେଇଟା ହିଁ ବଡ଼ ଚ୍ୟାଲେଞ୍ଜ ହେବ।
ହୁଁ ହୁଁ ଠିକ୍ ଅଛି, ଠିକ୍ ଅଛି,
ଆଉ ବିଜେଡିରେ ଏଭଳି ଜଣେ ନେତା ଦରକାର ଯିଏ ନବୀନ ବାବୁଙ୍କୁ ମାନେ ଇଏ କରିବ, କ'ଣ ପ୍ରକ୍ସି କରିପାରିବ, ନବୀନ ବାବୁଙ୍କୁ ଇଏ କରିପାରିବ।
ହଁ ହୁଁ ଠିକ୍ ଅଛି। ଆଉ ଆମେ ଆଗକୁ ଆଲୋଚନାକୁ ବଢ଼େଇ ପାରୁନୁ, ତ ଜଣାପଡ଼ିବ ଆସନ୍ତାକାଲି ପ୍ରକୃତରେ କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ସୁଜାତା ମ୍ୟାଡ଼ାମ ବିଜୁ ଜନତା ଦଳରେ ମିଶୁଛନ୍ତି ଏବଂ ଦଳରେ ତାଙ୍କୁ କି ଦାୟିତ୍ୱ ଦିଆଯାଉଛି, ତାଙ୍କର ଭୂମିକା କ'ଣ ରହିବ, ତାକୁ ମଧ୍ୟ ରାଜ୍ୟବାସୀ ଅନେଇକି ବସୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣ ଆସିଲେ ଆମ ସହିତ ଘମାସାନରେ ସାମିଲ ହେଲେ। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ, ନମସ୍କାର।